ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମର ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତାଙ୍କୁ? ଆଉ ଆଚ୍ଛା, ଆମର ଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ତୁମେ ଜାଣିଛ?
ଆଜ୍ଞା।
କ'ଣ ଟିକେ କୁହନ୍ତୁ।
ମୋହନ ଚରଣ ମାଝୀ।
ଆଚ୍ଛା, ଏବେ ଆମର ଚାଉଳ ଯେଉଁ ଦେଉଛନ୍ତି ଡିଲର, ଯେଉଁ ଚାଉଳ, ତୁମର ଚାଉଳ କାର୍ଡ଼ ଅଛି ନା?
ଅଛି।
ଅଛି, କିନ୍ତୁ ଚାଉଳ ପାଉଛ?
25 କିଲୋ ଚାଉଳ ଦେଉଛନ୍ତି, କିନ୍ତୁ ପାଉନି, କିଛି ନାହିଁ, ସର୍ଟେଜ ପାଉଛି। ମାନେ ଚାଉଳ ଟିକେ ଡେରିରେ ଦେଉଛନ୍ତି, 3 ମାସ ହେଉଛି, ତଥାପି ଚାଉଳ ଅସୁବିଧା ହେଉଛି।
3 ମାସ ହେଲା ଚାଉଳ ପାଇନା?
ନାଇଁ, ପାଇନାହାନ୍ତି। ଆଉ ଅସୁବିଧା ହେଉଛି, ଆଉ 25 କିଲୋ ଚାଉଳ ବି ପାଉନି ଆଉ।
ଆଚ୍ଛା।
ଚାଉଳ ରେଟ୍ ବଢ଼ି ଯାଉଛି ବୋଲି କହୁଛନ୍ତି, କିନ୍ତୁ ଆଉ ଟିକେ ମାନେ କମ୍ ରେଟ୍ କରନ୍ତୁ।
ଚାଉଳ ରେଟ୍ କେତେ ଅଛି ବୋଲି ଏବେ ଜାଣୁଛ?
ଚାଉଳ ରେଟ୍ କହୁଛନ୍ତି 40 ଟଙ୍କା।
40 ଟଙ୍କା।
40 ଟଙ୍କା କିଲୋ। ଯଦି ଆଉ ଟିକେ କମ୍ କରନ୍ତୁ ଚାଉଳ, ଆମେ ଗରିବ ଲୋକ ଏତେ ପଇସା ପତ୍ର କେଉଁଠୁ ଆଣିବୁ, କିଣିକି ଖାଇବୁ? ପିଲା ଛୁଆ ମେଞ୍ଚାଟେ। ଆମେ ଏତିକିରେ ଆହୁରି ପନିପରିବା କମ୍ କରନ୍ତୁ, ରେଟ୍ କମ୍ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଶୁଣାଯାଉଛି ଯେ ଆଉ ଚାଉଳ ମିଳିବନି। ଯଦି ଆଉ ଚାଉଳ ନ ମିଳିବ, ତାହେଲେ କ'ଣ ଅସୁବିଧା ହେବ?
ଆମେ କେମିତି ବଞ୍ଚି ରହିବା, କେମିତି?
ଆଚ୍ଛା, ଆମର ଚାଉଳ ଯେଉଁ ଯଦି ବନ୍ଦ ହେଇଯିବ, ତାହେଲେ କ'ଣ ଅସୁବିଧା ହେବ ବୋଲି ଭାବୁଛ?
ଅସୁବିଧା ତ ମାନେ ବହୁତ କିଛି ହେଇଯିବ। ଚାଉଳ ବନ୍ଦ ହେଇଗଲେ ଆମେ ଖାଇବା କେମିତି, ବଞ୍ଚିବା କେମିତି? ପିଲା ଛୁଆ ଜଞ୍ଜାଳ ବହୁତ।
ଚାଷବାସ ବେଶୀ ଚାଷ ବିଶେଷ କରୁନା?
ଚାଷ ବି ନାହିଁ, କିଛି ନାହିଁ। କିଛି ବି ନାହିଁ।
ଏଇ ଚାଉଳଟାକୁ ଟିକେ ତମେ ଡିପେଣ୍ଡ କରୁଛ ସରକାରଙ୍କ ଉପରେ।
ହଁ, ସେଟା ପାଇଁ ଆପଣ
ଏଇ ଯେଉଁ ମାଗଣା ଚାଉଳ ସବୁ କଣ୍ଟ୍ରୋଲ ଡିଲର ମିଳୁଛି, ଏଥିରୁ ଖାଇକି ଚଳୁଛ। ତେଣୁ ଏଇ ଚାଉଳଟା ବନ୍ଦ ହେଇଗଲେ
ବହୁତ ଅସୁବିଧା ପଡ଼ିବୁ ନା ଆଉ, ମରିଯିବୁ ନା ଆଉ।
ମରିଯିବ ବି। ଆରେ ବାବା, ଏମିତି କଥା କୁହନା। ସରକାର ତ ଅଛନ୍ତି, ନୂଆ ସରକାର ଆସିଛନ୍ତି, କେତେ ଶୀଘ୍ର ଚାଉଳ ଦେଉଛନ୍ତି ଆଉ ଲୋକମାନଙ୍କୁ ଭତ୍ତା ଦେଉଛନ୍ତି।
ଦେଖିବା ଆମ ଯୋଜନା।
ଆଉ ଏବେ କ'ଣ ଯୋଜନା ଆସିଛି ଗୋଟେ, ସୁଭଦ୍ରା ଯୋଜନା।
ଆମେ ଜାଣିବା ଦରକାର।
ସୁଭଦ୍ରା ଯୋଜନା ବିଷୟରେ ଜାଣିଛ ନା?
ନାଇଁ।
ଜାଣିନା?
ନାଇଁ।
ଏଇ ଯୋଜନା ସରକାର ଏବେ ବାହାର କରିବେ ଏବଂ ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା। ରାସନ କାର୍ଡ଼ ଥିଲେ 50,000 ଟଙ୍କା ମିଳୁଛି, ଆଉ ତୁମମାନଙ୍କୁ ମଧ୍ୟ ମିଳିବ। ଏଇ ଟଙ୍କା ମିଳିଲେ 50,000 ଟଙ୍କା, ତୁମେ ଖୁସି ହେବ ନା?
ଆଜ୍ଞା।
ଏଇ ଯେଉଁ 50,000 ଟଙ୍କା ତୁମକୁ ମିଳିବ ସୁଭଦ୍ରା ଯୋଜନାରେ, ଆଗକୁ ତୁମେ ଏ ଟଙ୍କା ନେଇ କ'ଣ କରିବ?
ଗୋଟେ ବ୍ୟବସାୟ କରିବା ଆଉ।
ଛୋଟ ବ୍ୟବସାୟ ଟିକେ କରିବ?
ଯାହା ତାଇ ଗୋଟେ ବ୍ୟବସାୟ କରିବା, ଆଉ କ'ଣ ଚଳିବା କେମିତି ଆଉ।
ଆଚ୍ଛା, ତମ ବାପ ଘର କେଉଁ ଜାଗା?
ବାପା ଘର ହେଉଛି ଏଇ ଓଡ଼ିଶାରେ।
ଓଡ଼ିଶାରେ।
କିନ୍ତୁ ବାପା ସର୍ଭିସ କରିଥିଲେ କଲିକତାରେ।
କଲିକତାରେ।
କଲିକତାରେ ସର୍ଭିସ କରିଥିଲେ। ଆମେ ସେଠି ଛୋଟ ଥିଲୁ। ବାପା ରିଟାୟାର ସରିଗଲା, ଆମେ ବି ବୟସ ବଡ଼ ହେଇଗଲେ ଯେମିତି ଆମେ ଫେର ଓଡ଼ିଶାରେ ଆସିକିରି ବାପା ମା ବାହାଘର କରିଛନ୍ତି।
କଲିକତାରେ ତମେ ରହୁଥିଲ?
ହଁ, ବାପା ଚାକିରି କରିଥିଲେ ସେଠି।
ଆଚ୍ଛା।
ସେଠି ଆମେ ପିଲାଦିନୁ ଲେଖାପଢ଼ା କରୁଥିଲୁ। ତାପରେ ବୟସ ହେବାରୁ ଆମେ ବାପା ମା ଆମକୁ ଆଣିକିରି ବାହାଘର କଲେ ଫେର ଏଇ ଓଡ଼ିଶାରେ।
ଆଚ୍ଛା, ତମେ ତାହେଲେ ସେଠି କଲିକତାରେ ଥିଲ, ବଙ୍ଗାଳୀ ବି ଶିଖିଛ?
ହଁ, ବଙ୍ଗାଳୀ ସବୁ ଶିଖିଛି।
ବଙ୍ଗାଳୀ ଭାଷା ବି ଜାଣିଛ। ତେଣୁ ବଙ୍ଗାଳୀ ରହିଥିଲ, ଏବେ ଓଡ଼ିଶାରେ ଅଛ।
ବଙ୍ଗାଳୀ ସବୁ ଜାଣିଛି। ହୁଁ।
ଆଚ୍ଛା, ଭଲ କଥା। ଓଡ଼ିଶାରେ ତମେ ରହିଛ, କେଉଁଟା ବେଶୀ ଭଲ ଲାଗୁଛି, ବଙ୍ଗାଳୀ ଦେଶ ନା ଏଇ ଓଡ଼ିଶା ଦେଶ?
ବଙ୍ଗଳାଦେଶରେ ରହିଲେ ବଙ୍ଗଳାଦେଶକୁ ଭଲ ଲାଗୁଛି, ଓଡ଼ିଶାରେ ରହିଲେ ଓଡ଼ିଶା ଦେଶଟାକୁ ବି ଭଲ ଲାଗୁଛି।
ଆଚ୍ଛା, ଓଡ଼ିଶାରେ ତମେ ରହୁଛ ତାହେଲେ। କେତେ ବର୍ଷ?
ବର୍ତ୍ତମାନ ଓଡ଼ିଶାରେ ଅଛି।
କେତେ ବର୍ଷ ତମେ ଓଡ଼ିଶାରେ ରହିଲଣି ଏଠି?
ଏଠି ମୋର ବାହାଘର ହେଇଗଲାଣି 48, ମୋତେ ବୟସ ହେଲାଣି 48।
ଆଚ୍ଛା।
ହେଲେ ଝିଅ ପୁଅ ବାହାଘର କରିଛି ଚାରିଟା। ସେ ଅନୁସାରେ ବୟସ ଯାହା ଆପଣ ଜାଣିବେ, ମୁଁ ତ ଜାଣିପାରୁନି ନା।
ଆଚ୍ଛା, କ'ଣ ତମ ନାଁ?
ମୋ ନାଁ ଅଛି ବାସନ୍ତୀ ନାୟକ। ବାପା ନାଁ ହେଉଛି କାଳନ୍ଦୀ ନାୟକ।
ଆଚ୍ଛା, ବଢ଼ିଆ ସୁନ୍ଦର କଥା।
ବାପା ଘର ହେଉଛି କୋଟଗରା।
ଏ ଢେଙ୍କାନାଳ ଜିଲ୍ଲାର?
ହୁଁ, ଢେଙ୍କାନାଳ କୋଟଗରା। ବାପାଙ୍କ ନାଁ ହେଉଛି କାଳନ୍ଦୀ ନାୟକ, ମୋ ସ୍ୱାମୀ ନାଁ ହେଉଛି ବସନ୍ତ ନାୟକ ଆଉ।
ବଢ଼ିଆ ସୁନ୍ଦର କଥା। ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଚାଲିଛି ସରକାରଙ୍କ ଯେଉଁ ସବୁ ନୂଆ ନୂଆ ଯୋଜନା ଆସୁଛି, ଏଇ ଯେଉଁ ଯୋଜନାରେ ଯଦି ସମସ୍ତେ ଉପକୃତ ହେବେ, ନିହାତି ଭଲ କଥା ହେବ। ତେଣୁ ତମେ ବି ନିହାତି ଚାହୁଁଥିବ ଯେ କ'ଣ ଗୋଟେ ଭଲ ଯୋଜନା ମିଳୁ, ସରକାରଙ୍କଠୁ ସାହାଯ୍ୟ ସହଯୋଗ ମିଳୁଛୁ। ଏବେ ତ ଆମର ଇଲେକ୍ସନ୍ ଗଲା, ନୂଆ ମୁଖ୍ୟମନ୍ତ୍ରୀ ବି ଆସିଲେ, ତେଣୁ ସମସ୍ତେ ଖୁସି ଓଡ଼ିଶାରେ। ଆଉ ତମେ ବି ଖୁସି ଅଛ?
ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର କଥା। ତ ଦର୍ଶକମାନେ ଜାଣିପାରିଲେ, ଯେଉଁ ଚାଉଳ କଥା ବି ଆପଣ କହିଲେ, ସବୁ କଥା କହିଲେ, ସେଥିପାଇଁ ଆପଣ
ଖାଲି ବାବୁ, ଆମ ବାବୁକୁ ଟିକେ କାନକୁ ଶୁଭୁନି, ଖାଲି ମତେ ଯେମିତି ଭତ୍ତା ଟିକେ ସାର୍ ମତେ ଖାଲି ଏମିତି କରିଦିଅନ୍ତେ, ଆଉ କିଛି।
ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସ୍ୱାମୀ? ତେଣୁ
ନାଇଁ ସାର୍, ହେଇନି, କିଛି କରିନି, ମୁଁ ଜାଣିପାରୁନି କିନ୍ତୁ କ'ଣ ଆପଣ ଟିକେ କହିଲେ ମୁଁ କରିବି।
ଠିକ୍ ଅଛି, ଯଦି କିଛି ଏମିତି ସୂଚନା ମିଳେ ମୁଁ ଆପଣଙ୍କୁ କହିବି।
କାନକୁ ସ୍ୱାମୀକି ଶୁଭୁନି 30 ବର୍ଷ ହେଲା। ଆମ ଅଙ୍ଗନବାଡ଼ି, ଆମ ଆଶା ଯେ ସେ କାହିଁକି ସେମାନେ ଜାଣିଛନ୍ତି କିନ୍ତୁ କରେଇ ଦେଉନାହାନ୍ତି ଗୋଟେ କିଛି କାଗଜପତ୍ର। ମୁଁ ବି ଆଜ୍ଞା ଜାଣିନି କିଛି।
ହଉ, ଠିକ୍ ଅଛି, ଯଦି କିଛି ସୂଚନା ମିଳେ ମୁଁ ଆପଣଙ୍କୁ କହିବି।
ଆଜ୍ଞା।
ଏତିକି କହିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଟିକେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଧନ୍ୟବାଦ।